ସାଜି ହୋଇ ଲକ ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ, ଏ ସ୍ଥାନରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲି, ରାଜ୍ୟକୁ ଆସିଣ ତାହାଙ୍କୁ ଶଙ୍ଖ ନ ପାରିଲି। ପ୍ରଭୁଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇୟ ନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖଳି ଯିବି।
ଜାନକୀ, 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 କ'ଣ ହୋଇଛି ଜାନକୀ? ଜାନକୀ, କ'ଣ ହୋଇଛି? ଏକାନ୍ତରେ ବସି ମନେ କ'ଣ ଭାବୁଛ ଜାନକୀ? ମତେ ଖୋଲିକରି କୁହ ଜାନକୀ, କ'ଣ ହୋଇଛି ଜାନକୀ? କ'ଣ ହୋଇଛି ପ୍ରିୟେ? କିମ୍ପାଇଁ ଅବନବ ମସ୍ତକୀ ବସିଛ ମୌନ? କ'ଣ ହୋଇଛି ମତେ ଖୋଲିକରି କୁହ ଜାନକୀ। ଜାନ କି ମୁଖକୁ ଚାହିଁ ଯେ ବୋଲାନ୍ତି କୋଦଣ୍ଡ ସାଇ, କି କାରଣେ ଆଛୁ ମୁଖ ଶୁଖାଇ ରେ ଚନ୍ଦ୍ରମା ମୁହିଁ, ମୁଖେ ହସ ତୋର ନାହିଁ। କ'ଣ ହୋଇଛି ଜାନକୀ?
ମୋ ପ୍ରିୟ ସଜନୀ ତୋଳି ଆଣି ହସ୍ତେ ଦେବି। ମଣୁଛି ଜାନକୀ।
ଯିବାକୁ ତାଙ୍କର ବାସ ହେ, ଦେବକୀ ମୋତେ ଆଦେଶ, ଚାରିଦିନେ ଫେରି ଆସିବି ମୁହିଁ, ହେ ରଘୁନନ୍ଦନ, ଏହି ମୋର ଅଭିଳାଷ।
ଶୁଣ ଆଗ ପ୍ରିୟ ସଗିରେ, ଯାଉ କିଛି ଦିନ ବହି, ଲକ୍ଷ୍ମଣ ସହିତେ ଦେବୀ ପଠାଇ ରେ ରାମରତନୀ ଦେଖିବ ନିତ୍ୟ ବରାଇ।
ଶୁଣି ସୀତା ଶାନ୍ତ ହେଲେ, ପ୍ରଭୁ ପାଦ ପ୍ରଣାମିଲେ, ହରଷ ଚିନ୍ତାରେ ଶ୍ରୀରାମ ଚିନ୍ତେ ଶ୍ରୀ ରଘୁନନ୍ଦନ ଅନ୍ତଃପୁରେ ଚଳି ଗଲେ। ସ୍ୱାମୀ। ପ୍ରଭୁ,
ଜାନକୀ,
ଋଷି ଆଶ୍ରମ ଯିବା ପାଇଁ ସ୍ୱାମୀ ବଳିଛି ମୋ ମନ।
ଜାନକୀ,
ପ୍ରଭୁ, ଆପଣ ଆଦେଶ ଦେଲେ ଚଳିବି ବହନ।
ଅବଶ୍ୟ ଜାନକୀ, ତୁମର ଇଚ୍ଛା ମୁଁ କରିବି ପୂରଣ।
ପ୍ରଭୁ।
ଜାନକୀ, ମନର ମାନସ ପୁରାଣ ହେ ବରି ରାମ ବର।
ସ୍ୱାମୀ।
ଜାନକୀ, ଋଷି ମଠ ନିଶ୍ଚୟ ଦେଖିବ ରହି ଚାରି ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ କରିଣ। ଋଷି ଯିବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର କହିବ କୁଶଳେ ଅଛନ୍ତି ପ୍ରଜା